आज ही डाउनलोड करें और अपने पसंदीदा शोज का आनंद लें।
ବ୍ଲାଷ୍ଟରେ ତ କାରର ପତ୍ତା ନାହିଁ, ଖଣ୍ଡ ବିଖଣ୍ଡିତ ହୋଇ ଚାରିଆଡ଼େ ପଡ଼ିଛି। ଅକ୍ଷୟ ବାବୁ ବି ତଳ ଆଡ଼େ ଛିଟକି ପଡ଼ିଥାଇ ପାରନ୍ତି। ଏ ନଦୀ ସ୍ରୋତରେ ଅକ୍ଷୟ ବାବୁ ଆଉ ଦୂରକୁ ଚାଲି ଯାଇନାହାନ୍ତି ତ? ଆପଣ ଯେତେ ଦୂରରେ ଥାଆନ୍ତୁ କି ଯୋଉଠି ବି ଥାଆନ୍ତୁ, ମୋ ପଥ ସେଇଠି ସରିବ ଯୋଉଠି ଆପଣ ମତେ ମିଳିବେ ଅକ୍ଷୟ ବାବୁ।
ଗୁରୁଜୀ, 4 ଘଣ୍ଟା ହେଇଗଲାଣି, ଆଉ କିଛି ସମୟ ପରେ ସନ୍ଧ୍ୟା ବି ହେଇଯିବ। ଡକ୍ଟର ଶୁଭଙ୍କର ପୂଜା ଏବେ ଯାଏଁ ସରୁନି।
ଧୈର୍ଯ୍ୟ ଧର ବାବା, ମାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ।
ଜୟ ମା କାଳୀ। ଏବେଠୁ ମୁଁ ମୋ ଯାତ୍ରା ଆରମ୍ଭ କରିବି, ଆଉ ମୋ ଲକ୍ଷ୍ୟ ଅକ୍ଷୟ ବାବୁଙ୍କୁ ଏ ଘରକୁ ଫେରେଇ ଆଣିବା।
ହେଲେ ଭାଇ କୋଉଠି ମିଳିବ? ତମର କିଛି ଆଇଡ଼ିଆ ଅଛି ଡକ୍ଟର ଶୁଭ? I mean, ଯଦି ମୁଁ ତମର କିଛି ହେଲ୍ପ କରିପାରିବି।
ଗଙ୍ଗା ହିମାଳୟରୁ ବାହାରିଛି ସତ, ହେଲେ ସେ ଜାଣିନି ସମୁଦ୍ର କୋଉଠି କେତେ ଦୂରରେ ଅଛି। ହେଲେ ତା ମନରେ ଶୋଷ ଅଛି ସାଗର ସହିତ ମିଶିବା ପାଇଁ, ଆଉ ତାର ସେଇ ଶୋଷ ଶେଷରେ ତାକୁ ସାଗର ପାଖରେ ପହଞ୍ଚେଇ ଦିଏ। ଗଙ୍ଗା ଭଳି ମୋ ମନରେ ବି ସେ ଶୋଷ ଅଛି ଅକ୍ଷୟ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମତେ ମୋ ଶୋଷ ଯୁଆଡ଼େ ବାଟ କଢ଼େଇ ନେଇଯିବ, ମୁଁ ସିଆଡ଼େ ଚାଲିଯିବି। ସାଗର ଗଙ୍ଗାକୁ କୋଳେଇ ନେଲା ଭଳି ଶେଷରେ ମତେ ବି ମୋ ଅକ୍ଷୟ ବାବୁ କୋଳେଇ ନେବେ। ଗୁରୁଜୀ, ଆପଣ ମତେ ଆଶୀର୍ବାଦ କରନ୍ତୁ।
ସର୍ବରିଷ୍ଟ ଶାନ୍ତି ଭବତୁ, ସୁଖୀ ଭବତୁ।
ବ୍ଲାଷ୍ଟରେ ତ କାରର ପତ୍ତା ନାହିଁ, ଖଣ୍ଡ ବିଖଣ୍ଡିତ ହୋଇ ଚାରିଆଡ଼େ ପଡ଼ିଛି। ଅକ୍ଷୟ ବାବୁ ବି ତଳ ଆଡ଼େ ଛିଟକି ପଡ଼ିଥାଇ ପାରନ୍ତି। ଏ ନଦୀ ସ୍ରୋତରେ ଅକ୍ଷୟ ବାବୁ ଆଉ ଦୂରକୁ ଚାଲି ଯାଇନାହାନ୍ତି ତ? ଆପଣ ଯେତେ ଦୂରରେ ଥାଆନ୍ତୁ କି ଯୋଉଠି ବି ଥାଆନ୍ତୁ, ମୋ ପଥ ସେଇଠି ସରିବ ଯୋଉଠି ଆପଣ ମତେ ମିଳିବେ ଅକ୍ଷୟ ବାବୁ। ଭାଇ ରୁହନ୍ତୁ।
ଭଉଣୀ, ତମେ କହିବା ହିସାବରେ ସିଏ ଯଦି ନଦୀ ପାଣିରେ ଭାସି ଯାଇଥିବେ, ତମେ ତାଙ୍କୁ କୋଉଠି ଖୋଜିକି ପାଇବ?
ଭାଇ, ମୁଁ ଜାଣିନି ସେ କୋଉଠି ଅଛନ୍ତି, ହେଲେ ମୋ ହୃଦୟ ମତେ ଯୋଉଠି କହୁଛି ମୁଁ ସେଇଠିକି ଯାଉଛି।
ହଉ ଆସ।
Doctor Shubha, doctor Shubha.
ଭାଇ, ମତେ ସେଇ କୂଳରେ ଓହ୍ଲେଇ ଦିଅନ୍ତୁ। ମୋ ହୃଦୟ କହୁଛି ସେ ଏଇ ଆଖପାଖରେ ହିଁ କୋଉଠି ଅଛନ୍ତି।
ଯାଅ ଭଉଣୀ। ହେଲେ ଭଉଣୀ, ଅନ୍ଧାର ହେବାକୁ ବସିଲାଣି, ଜାଗାଟା ସୁନସାନ। ମୋ କଥା ମାନ, ତୁମେ ଯାଅନି। ଆଗରେ ଆଦିବାସୀ ଜଙ୍ଗଲୀ ଲୋକମାନେ ରହୁଛନ୍ତି।
ମୋ ପାଇଁ ଚିନ୍ତା କରନ୍ତୁନି ଭାଇ, କାହିଁକି ନା ମୁଁ ବି ଆଉ ମୋ ପାଇଁ ଚିନ୍ତା କରୁନି। ମୁଁ ଏବେ ସବୁ କିଛି ମା ତାରିଣୀଙ୍କ ଉପରେ ଛାଡ଼ି ଦେଇଛି। ମୋର ସବୁ କିଛି ଏବେ ତାଙ୍କ ଉପରେ। ସେ ମାରିଲେ ମରିବି, ସେ ତରିଲେ ତାରିବି।
ଏହାର ନିଶ୍ୱାସଟା ଧୀରେ ଧୀରେ ଶୀତଳ ହେବାକୁ ଲାଗୁଛି।
ବାବା, ଏବେ ଆମେ କ'ଣ କରିବା ସେ କଥା ଶୀଘ୍ର କୁହନ୍ତୁ।
ଆମେ ଯେତିକି କରିବା କଥା କରିସାରିଛୁ। ହୁଏତ ଏହାର ମୃତ୍ୟୁ ଏହିଭଳି ଲେଖାଯାଇଛି। ଏବେ ତା ପାଖରେ ବସି ଦିପଦ ଭାଗବତ ଶୁଣେଇ ଦେ। ଶେଷ ସମୟରେ ତା କାନରେ ଟିକେ ଭାଗବତ ବାଜୁ।
Doctor Shubha, doctor Shubha.
ଏବେ ଏହାର ଶେଷ ସମୟ ପାଖେଇ ପାଖେଇ ଆସୁଛି। ଏହାର ଜୀବନ ଦୀପ ଧୀରେ ଧୀରେ ଲିଭିବାକୁ ଯାଉଛି।
ଡକ୍ଟର ଶୁଭ।
ହେ ମା ତାରିଣୀ, ମୁଁ ଏଠି ଜଙ୍ଗଲ ମଝିରେ ଫସି ଯାଇଛି। ତୋରି ସାହା ଭରସାରେ ମୁଁ ଆଗେଇ ଆସିଛି। ମତେ ସାଥ ଦେ ମା। ମୋ ଧୈର୍ଯ୍ୟର ବନ୍ଧ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ତୁ ମତେ ସାହା ହ ମା, ତୋ ବିନା ମୋର ଅନ୍ୟ ଗତି ନାହିଁ।